ଯାଜପୁର ଜିଲ୍ଲା ଯାଜପୁର ସଦର ବରୁହାଁ କବୀରପୁର ସ୍ଥିତ ତାରାଦେବୀ ମଣ୍ଡପଠାରେ ଯାଜପୁର ଜିଲ୍ଲା ଆର୍ଟ ଓ ପେଣ୍ଟିଂ ଆସୋସିଏସନ ତରଫରୁ ଆୟୋଜିତ ଷଷ୍ଠ ବାର୍ଷିକ ପ୍ରତିଷ୍ଠା ଦିବସ ସଭାପତି ଅକ୍ଷୟ ବେଉରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ଥାନାର ଥାନା ଅଧିକାରିଣୀ ଚିନ୍ମୟୀ ବେହେରା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଭୁଦତ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ସମଗ୍ର ରାଜ୍ୟରେ ଯାଜପୁର ଜିଲ୍ଲା ଆର୍ଟ ଏବଂ ପେଣ୍ଟିଂ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବେଳେ ଜିଲ୍ଲାର କଳାକାରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ଥିବା ମତ ପ୍ରକାଶ କରିଥିଲେ। ରାଜ୍ୟରେ ସମସ୍ତ କଳାକାର ସେମାନଙ୍କ ପ୍ରାପ୍ୟ ପାଉଥିବା ବେଳେ ଆର୍ଟ ଓ ପେଣ୍ଟିଂ କଳାକାରମାନେ ସେମାନଙ୍କ ନ୍ୟାଯ୍ୟ ଅଧିକାର ପାଇପାରୁନାହାନ୍ତି। ଏଥିପାଇଁ ଆସୋସିଏସନ ପକ୍ଷରୁ 5 ଦଫା ଦାବି ସମୂହକୁ ସରକାର ପୂରଣ କରିବା ଉଚିତ ବୋଲି ଉପସ୍ଥାପନା କରିଥିଲେ। ଜିଲ୍ଲାର ଯେତେ ସରକାରୀ ବିଭାଗର ବିଜ୍ଞାପନ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଉଚିତ ମୂଲ୍ୟରେ ଦେବା, ଜିଲ୍ଲାର ବିଜ୍ଞାପନ ଟେଣ୍ଡର ଜରିଆରେ ନ ଦେଇ ଆସୋସିଏସନ ଜରିଆରେ କାର୍ଯ୍ୟ କରିବା, ଜିଲ୍ଲାର ଆର୍ଟ ଓ ପେଣ୍ଟିଂ କଳାକାରମାନଙ୍କ ପାଇଁ ଆସୋସିଏସନ ଗୃହ ନିର୍ମାଣ କରିବା, ଏଥିରେ କାର୍ଯ୍ୟ କରୁଥିବା କଳାକାରମାନଙ୍କ ପାଇଁ ଭତ୍ତା ପ୍ରଦାନ କରିବା, ବିଜ୍ଞାପନ ଏବଂ ସୌନ୍ଦର୍ଯ୍ୟକରଣ ନିମନ୍ତେ ବାହାର ଜିଲ୍ଲା ପରିବର୍ତ୍ତେ ନିଜ ଜିଲ୍ଲାର କଳାକାରଙ୍କୁ ପ୍ରାଧାନ୍ୟ ଦେବା ନେଇ ଦାବି କରିଥିଲେ। ଏହି ଉତ୍ସବରେ ଉପସଭାପତି ମଙ୍ଗୁଳି ଜେନା, କାର୍ଯ୍ୟକାରୀ ସଭାପତି ଗଗନ ବିହାରୀ ଜେନା, ସାଧାରଣ ସମ୍ପାଦକ ମୋହନ କୁମାର ଦାସ, ସହ ସମ୍ପାଦକ ବାଦଲ ନାୟକ, କୋଷାଧ୍ୟକ୍ଷ ବରଦା ପ୍ରସନ୍ନ ଜେନା ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ନାରାୟଣ ମାଝୀ, ବିକାଶ ବେହେରା, ସୁଦର୍ଶନ ପାତ୍ର, ଗୟାଧର ନାଥ, ତରୁଣ ତରାଇ, ଉଦୟ ଓଝା, ପ୍ରଶାନ୍ତ କୁମାର ସାହୁ, ଶରତ ଚନ୍ଦ୍ର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲାର 10 ଗୋଟି ବ୍ଲକର ଆର୍ଟିଷ୍ଟମାନେ ଯୋଗ ଦେଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଅକ୍ଷୟ ବେଉରିଆ, ଯାଜପୁର ଜିଲ୍ଲା ଆର୍ଟ ଆଣ୍ଡ ପ୍ରିଣ୍ଟିଂ ଆସୋସିଏସନର ସଭାପତି ଏବଂ ଏ ଆସୋସିଏସନଟାକୁ 6 ବର୍ଷ ହେଲା ଆଗରୁ ଗଢ଼ା ଯାଇଥିଲା। ଆମର ସରକାରୀ ସ୍ୱୀକୃତିପ୍ରାପ୍ତ 6 ବର୍ଷ ହେଲା। 6 ବର୍ଷରେ ଆଜି ଷଷ୍ଠ ବର୍ଷର ବାର୍ଷିକ ଉତ୍ସବ ପାଳନ ଉଦ୍ଦେଶ୍ୟରେ ଆମେ ଏଇ ବରୁଆଁର ତାରାଦେବୀ ପୀଠରେ ଆମେ ଆୟୋଜନ କରିଥିଲୁ ଏବଂ ଆଦେହରେ ଆମର ସବୁ ଆସୋସିଏସନର ପ୍ରାୟ ସବୁ ପିଲା ଆସିଥିଲେ। ସମସ୍ତ ପିଲା ଆସି ଉପସ୍ଥିତ ହୋଇଥିଲେ। ତେଣୁ ଆଜି ହେଉଛି ଆମର ଗୋଟେ ବନ୍ଧୁ ମିଳନ ଭଳିଆଟା କରାଯାଇଥିଲା। ଏ ବନ୍ଧୁ ମିଳନଟା ଆମେ ପ୍ରତିବର୍ଷ କରିଆସୁଛୁ ଏବଂ ଏ ବର୍ଷଟା ହେଇଛି। ତେଣୁ ଆସୋସିଏସନ ହେଉଛି ଆମର ଆର୍ଟ ଆସୋସିଏସନ ଯାଜପୁର ଜିଲ୍ଲାରେ ଗୋଟିଏ ଆସୋସିଏସନ, ସାରା ଓଡ଼ିଶାରେ ସେ ନାଁ କରିଛି। କାରଣ ତାର ଯେଉଁ ଏକତା, ଭାଇମାନଙ୍କ ଭିତରେ ଭାଇଚାରା ସବୁ ସୃଷ୍ଟି କରି ବର୍ତ୍ତମାନ ଆମର 221 ମେମ୍ବର, 221 ଜଣ ମେମ୍ବର ଅଛନ୍ତି ଆସୋସିଏସନ। ଆମର ଆଭିମୁଖ୍ୟ, କଳାଟା ଆସ୍ତେ ଆସ୍ତେ ଲୋପ ହେଇଯାଉଛି। ତେଣୁକରି ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କର ଯେଉଁ ଚିତ୍ରଶିଳ୍ପୀ ବା କଳାକାରମାନଙ୍କ ଆଗକୁ ନେବା ପାଇଁ, ସେମାନେ କେମିତି ଆଗକୁ ଆସିବେ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ହେଉଛି ଆମର ଗୋଟେ ଅଭିଯାନ। ଆମର ଆଲୋଚନା ତ ବାର୍ଷିକ ଉତ୍ସବ କେବଳ ଗୋଟେ ଖୁସି ମନେଇବା ପାଇଁ ଆଜି କରିଥିଲୁ। କିନ୍ତୁ ଆଉ ଆମର ଯେଉଁ ପ୍ରତି ମାସରେ ଗୋଟେ ଗୋଟେ ବୈଠକ ହୁଏ, ତା ଦେହରେ ପରିଚାଳନା କମିଟି ଏବଂ ବିଭିନ୍ନ ବ୍ଲକ, ସବୁ ବ୍ଲକର ଆମର ସଭାପତି ଅଛନ୍ତି। ସବୁ ବ୍ଲକର କମିଟି ଅଛି। ସବୁ ବ୍ଲକ କମିଟିରେ ଗୋଟେ ଗୋଟେ କମିଟିରେ 30 ଜଣ, 20 ଜଣ ଏମିତି ଅଛନ୍ତି। ଆମର ପିଲା ବହୁତ ବଡ଼ ଆକାରରେ ଚାଲିଛି। ତେଣୁ ଇଏ କମିଟି ଉଦ୍ଦେଶ୍ୟ ଆମର ରହିଛି, ଆମେ ଗୋଟେ ଘର କରିବା ପାଇଁ ବି ସରକାରଙ୍କ ପାଖରେ ଚାଲିଛି, ଯୋଜନା ଚାଲିଛି ଏବଂ ହେଇସାରିଲା ପରେ ଗୋଟେ ଆର୍ଟ ସ୍କୁଲ କରିବୁ। ଆଉ ଏଠି ଆର୍ଟ ସ୍କୁଲ କରି ଆର୍ଟ ଗୋଟେ ଆମ ଯାଜପୁର ଜିଲ୍ଲାର ଗୋଟେ ଐତିହ୍ୟ ଯେଉଁ ଜିନିଷଟା ଲୁଚି ଯାଉଛି, ତାକୁ ଐତିହ୍ୟଟାକୁ ଫେରାଇ ଆଣିବା ପାଇଁ ଆମର ବିଶେଷ ଆଭିମୁଖ୍ୟ ଏବଂ ସରକାର ତରଫରୁ କିଛି ସାହାଯ୍ୟ ପାଇଲେ ଆମେ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ସାହୁ, ଏଲ୍ ଏନ୍ ଆର୍ଟସ କୁଆଖିଆର ଓନର। ଆର୍ଟ ଆଣ୍ଡ ପ୍ରିଣ୍ଟିଂ ଆସୋସିଏସନର ବର୍ତ୍ତମାନ ଆମ ରସୁଲପୁର ବ୍ଲକର ଅଛି କୋଷାଧ୍ୟକ୍ଷ। ଆମର ଏଇ ଯେଉଁ ଷଷ୍ଠତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ଏଠି ଯେଉଁ ଆୟୋଜନ କରାଯାଇଛି, ଆମେ ସରକାରଙ୍କୁ ଏସବୁ ବିଷୟରେ ଅବଗତ କରେଇଛୁ। ଆମର ରେଜିଷ୍ଟ୍ରେସନ ଫାର୍ମ ହେଇଯାଇଛି। ଆମର ଯେଉଁ ଆର୍ଟିଷ୍ଟ, ଯେଉଁଟାକି ଲୋକକଳାଟା ଲୁଚି ଯିବାକୁ ଚାହୁଁଛି, ଯାଉଛି ବର୍ତ୍ତମାନ, ତ ଆମେ ସେଟା ମାନେ ଆମର ଯେଉଁ ଲୁକାୟିତ ପ୍ରତିଭାକୁ, ଆମର ଯେଉଁ କଳାକୁ ଆମେ ବର୍ତ୍ତମାନ ଲୋକଲୋଚନକୁ ଆଣି ସେଥି ମାଧ୍ୟମରେ ଆମେ କିଛି ରୋଜଗାର ବି କରୁଛୁ। ନା, ଏଇଟା ଆଜ୍ଞା ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ।
ବର୍ତ୍ତମାନ ରାଜ୍ୟସ୍ତରୀୟ ଯେଉଁମାନେ ସବୁ ଅଛନ୍ତି, ବଡ଼ ବଡ଼ ଆମ ଉପର ଲେବୁଲର ଲୋକମାନେ ଅଛନ୍ତି, ସେମାନେ ସବୁ ଚାହୁଁଛନ୍ତି ବର୍ତ୍ତମାନ ଏଟାକୁ ରାଜ୍ୟସ୍ତରୀୟ କରି ଆମେ ଇଣ୍ଟରନ୍ୟାସନାଲ ଲେବୁଲରେ, ନ୍ୟାସନାଲ ଲେବୁଲରେ ୟାକୁ ଆୟୋଜିତ କରିବା ପାଇଁ। ତ ଏଇଟା ବର୍ତ୍ତମାନ ଆମର ଜିଲ୍ଲାସ୍ତରୀୟ। ସରକାରଙ୍କ କତିରେ ଏତିକି ଆମେ ଦାବି ରଖିବୁ, ଯେହେତୁ ଆମେ ଆମକୁ ଆମେ ଲୋକ ମାଧ୍ୟମରେ, ଲୋକଙ୍କ ମାଧ୍ୟମରେ ଆମେ କଳାଟାକୁ ପ୍ରଦର୍ଶିତ କରୁଛୁ, ତେଣୁକରି ଆମେ ଚାହିଁବୁ ସରକାର ଆମକୁ ଏଥିପ୍ରତି କିଛି ଦିଅନ୍ତୁ, ଯେଉଁଟାକି କୁହାଯାଉଛି ଭତ୍ତା ଆକାରରେ। ଆମର 40 ବର୍ଷ ପରେ ଯେଉଁ ଭତ୍ତାଟା ଦିଆଯିବା କଥା, ସେ ଭତ୍ତା ଆକାରରେ କିଛି ଦିଅନ୍ତୁ, ଆମକୁ କିଛି ସାହାଯ୍ୟ ଦିଅନ୍ତୁ। ଆମେ ଯେହେତୁ କଳା ଆର୍ଟିଷ୍ଟ, ଚିତ୍ରକଳା ଶିଳ୍ପୀ, ତେଣୁକରି ଆମ ପାଇଁ କିଛି ପଦକ୍ଷେପ ନିଅନ୍ତୁ।